କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଓରତି ଓ ଜମରା ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ରାଜ୍ୟ ସରକାରଙ୍କ ଦ୍ୱାରା ଗ୍ରାମାଞ୍ଚଳର ଭିତ୍ତିଭୂମିର ବିକାଶ ପାଇଁ ପଞ୍ଚାୟତ ସ୍ତରୀୟ ସଚେତନ ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପୂର୍ବତନ ମନ୍ତ୍ରୀ ତଥା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା। ନିଶ୍ଚିନ୍ତକୋଇଲି ବ୍ଲକ ଅଧ୍ୟକ୍ଷା ରୋଜି ସେଠୀ ଏବଂ ଉପାଧ୍ୟକ୍ଷ ଅଶୋକ କୁମାର ଓଝା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ସଂକ୍ରାନ୍ତରେ ଲୋକମାନଙ୍କୁ ସଚେତନ କରାଇଥିଲେ। ପଞ୍ଚାୟତରେ ହେଇଥିବା ଉନ୍ନତିମୂଳକ କାମ ବିଷୟରେ ଲୋକଙ୍କୁ ଜଣାଇଥିଲେ। ବ୍ଲକ ସଭାପତି ଜ୍ୟୋତିରଞ୍ଜନ ସ୍ୱାଇଁ, ଜିଲ୍ଲା ପରିଷଦ ଭୂପତି ଭୂଷଣ ଷଣ୍ଢ ପ୍ରମୁଖ ଯୋଗ ଦେଇଥିଲେ। ପଞ୍ଚାୟତରେ ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ଏଲ୍ଇଡି ରଥ ମାଧ୍ୟମରେ ଭିଡିଓ ପ୍ରଦର୍ଶିତ କରାଯାଇଥିଲା। ଉଭୟ ଗ୍ରାମ ପଞ୍ଚାୟତର ଏସ୍ଏଚ୍ଜି ମହିଳା, ସିଆର୍ପି, ଇସି ମେମ୍ବର ଏବଂ ସ୍କୁଲ ପିଲା, ଗ୍ରାମ ପଞ୍ଚାୟତର ମୁରବୀମାନେ ଉପସ୍ଥିତ ଥିଲେ। ଏହାଛଡ଼ା ପଞ୍ଚାୟତରେ ସଫଳ ରୂପାୟନ ସଂକ୍ରାନ୍ତରେ ଏକ ସଚେତନ ପୁସ୍ତକ ବଣ୍ଟନ କରାଯାଇଥିଲା। ସ୍କୁଲ ପିଲାଙ୍କ ଏବଂ ଗ୍ରାମ ପଞ୍ଚାୟତ ପିଲାମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା।
ବହୁତ ଖୁସିର କଥା କି ଓର୍ତ୍ତି ପଞ୍ଚାୟତ ଆଉ ଜମରା ପଞ୍ଚାୟତରେ ଆମର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି ଏବଂ ଏହି କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ମଧ୍ୟ ଆମେ ପ୍ରାୟ ଦୁଇଟି ରୋଡ, ଯାହାର ମୂଲ୍ୟ ହବ ପ୍ରାୟ 10 କୋଟି ଟଙ୍କାରୁ ଉର୍ଦ୍ଧ୍ୱ, ସେ ଦୁଇଟି ରୋଡର କାମର ଶୁଭ ଆରମ୍ଭ ହେଇଛି। ଏଇ ଦୁଇଟି ରୋଡ କମ୍ପ୍ଲିଟ ହେଲେ ଆମେ ଓର୍ତ୍ତି, ଜମରା, ତରତ ପଞ୍ଚାୟତବାସୀ ଉପକୃତ ହେବେ ଏବଂ ଏପାଖ ସାଇଡରେ ଯେତେ ଲୋକମାନଙ୍କ ପାଇଁ ଗମନାଗମନ ପାଇଁ ସୁବିଧା ମିଳିବ। ତା ସହିତ ବି ଏଇ ପଞ୍ଚାୟତ ଗୁଡ଼ିକୁ ସଂଯୋଗ କରିଥିବା ଗୋଟେ ମୁଖ୍ୟ ରାସ୍ତା, ସେ ହଉଛି ସହଦେବପୁର ତରତ ଶାସନ ରାସ୍ତା। ବର୍ତ୍ତମାନ ଯେତିକି ଚଉଡ଼ା ଅଛି, ତାର ଡବଲ ଚଉଡ଼ା କରିକି, ଡବଲ ପିଚୁ କରିକି ଆରଏନବି ଡିପାର୍ଟମେଣ୍ଟ ତରଫରୁ ରାସ୍ତା ଡେଭଲପ କରିବା ପାଇଁ 25 କୋଟି ଟଙ୍କା ସାଙ୍କସନ ହେଇଛି। ଟେଣ୍ଡର ସରିଗଲାଣି। ସେ କାମ ମଧ୍ୟ ଖୁବ ଶୀଘ୍ର ଆରମ୍ଭ ହବ ଏବଂ ସେ କାମ ସରିଗଲା ପରେ ଅନେକ ଗୁଡ଼ିଏ ପଞ୍ଚାୟତ, ଯେମିତି ମୁଖ୍ୟତଃ ଜମରା ପଞ୍ଚାୟତ, ବନ୍ଧକାଟିଆ ପଞ୍ଚାୟତ, ଏହିପରି ଅନେକ ଗୁଡ଼ିଏ ପଞ୍ଚାୟତ ଅଛି, ଯୋଉ ପଞ୍ଚାୟତବାସୀ ତାର ଉପକାର ପାଇବେ ଏବଂ ସେ ରାସ୍ତା ଗୋଟେ ବହୁତ ଉନ୍ନତ ମାନର ରାସ୍ତାରେ କରିବା ପାଇଁ ଆମେ ଯାଉଛୁ। ତା ସହିତ ବି ପିଇବା ପାଣିର ସମସ୍ୟାକୁ ସମାଧାନ କରିବା ପାଇଁ ବର୍ତ୍ତମାନ କେବଳ ଏଇ ଦ୍ୱୀପାଞ୍ଚଳ ଭିତରେ ପ୍ରାୟ 100 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଦେଇକି ଆମେ ଗୋଟେ ପ୍ରୋଜେକ୍ଟ କରିଛୁ, ଯୋଉଟାକି ନଈରୁ ପାଣି ଉଠିକି ତାକୁ ଫିଲ୍ଟର କରିକି ସବୁ ଲୋକଙ୍କ ଘରକୁ ପାଇପ୍ ଯୋଗେଇ ଦିଆଯିବ, ସବୁ ଲୋକଙ୍କ ଘରକୁ। ସେ କାମ ଏବେ ଚାଲିଛି। ସେ କାମ ସମ୍ପୂର୍ଣ୍ଣ ହେଲା ପରେ ସମସ୍ତେ ଘରେ ଘରେ ପାଇପ୍ ଯୋଗେ ସ୍ୱଚ୍ଛ ପିଇବା ପାଣି ପାଇବେ। ଆମର ଲକ୍ଷ୍ୟ ଜମରା ପଞ୍ଚାୟତ, ଓର୍ତ୍ତି ପଞ୍ଚାୟତ, ତରତ ପଞ୍ଚାୟତ, ତା ସହିତ ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳକୁ ବିକାଶ କ୍ଷେତ୍ରରେ ଆଗେଇ ନେବା ପାଇଁ ଏବଂ ଆମର ଇଏ ପ୍ରତିଶ୍ରୁତିବଦ୍ଧ କି ଆମେ ଏ ଦ୍ୱୀପାଞ୍ଚଳକୁ ସାରା ଓଡ଼ିଶାରେ ଗୋଟିଏ ସବୁଠୁ ଆଗୁଆ ଅଞ୍ଚଳରେ ପରିଣତ କରିବୁ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକରୁ ଆଦିତ୍ୟ ନାରାୟଣ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଖବର।